ତାରିଖ ରାତିରୁ ପୁରୀରେ କର୍ଫ୍ୟୁ। 30 ତାରିଖ ରାତିଠାରୁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯିବ। ଜିଲ୍ଲାପାଳ ବଲୱନ୍ତ ସିଂ ଏହି ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏ ପୁରୀରେ କର୍ଫ୍ୟୁ ବଳବତ୍ତର ରହିବ। କର୍ଫ୍ୟୁ ସମୟରେ ଜିଲ୍ଲାରେ ଲୋକଙ୍କ ଯାତାୟାତ ଉପରେ ନଜର ରଖାଯିବ। ଅତ୍ୟାବଶ୍ୟକ ନଥିଲେ ଘରୁ ବାହାରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ସେପରି ଜିଲ୍ଲା ପ୍ରଶାସନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ କଟକଣା ଲାଗୁ କରିଛି। ଜୁଲାଇ 1ରେ ବାହୁଡ଼ା ଯାତ୍ରା, 2ରେ ସୁନାବେଶ, 3ରେ ଅଧରପଣା ଏବଂ 4ରେ ନୀଳାଦ୍ରି ବିଜେ ଥିବାରୁ ଏହି 4 ଦିନ ପାଇଁ ଭକ୍ତମାନଙ୍କ ଲାଗି କଟକଣା ରହିବ। ଏହି 4 ଦିନ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକଙ୍କୁ ନ ରଖିବାକୁ ହୋଟେଲ ଏବଂ ଲଜ୍ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡରେ ଥିବା ବ୍ୟକ୍ତିଗତ ଘର, ଧାର୍ମିକ ଅନୁଷ୍ଠାନର ସର୍ଭେ ହେବ। ଲୋକେ ନିଜେ ଘରେ କେବଳ ନିଜେ ରହିପାରିବେ, ବାହାର ଲୋକଙ୍କୁ ଘରେ ରଖିପାରିବେ ନାହିଁ। ଏବଂ ସେପଟେ ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟରେ ରଖାଯିବ। ଏହା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସଂକେତ। ଏଥିପାଇଁ ରଥର ମୁଖ୍ୟ ମହାରଣା, ଭୋଇ ସେବକ, କମାର ସେବକଙ୍କ ଉପସ୍ଥିତିରେ ରଥ ତଦାରଖ କମିଟି, ଶ୍ରୀମନ୍ଦିର ପ୍ରଶାସନର ଯନ୍ତ୍ରୀ, ପୂର୍ତ୍ତ ବିଭାଗର ଯନ୍ତ୍ରୀ ମିଳିତ ଭାବେ ତିନି ରଥର ଯାଞ୍ଚ କରିଛନ୍ତି। ଆବଶ୍ୟକ ଛୋଟମୋଟ ମରାମତି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼ ନେଇ ଶରଧାବାଲିରେ ବାହୁଡ଼ା ପାଇଁ ପ୍ରସ୍ତୁତ ହୋଇ ରହିବେ। ପରମ୍ପରା ଅନୁସାରେ ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ ପାଇଁ ଶରଧାବାଲିକୁ ନିଆଯିବ। ଏହାପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟାଣି ଦକ୍ଷିଣମୁଖୀ କରି ରଖାଯିବ। ସିଧାସଳଖ ପୁରୀରୁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଦ୍ୱିତୀକୃଷ୍ଣ ପହି। ଏବଂ ଦୁଇ ଦୁଇଟା ରହିଛି ଯାହା କୁହାଯାଉଛି। ପ୍ରଥମତଃ ବାହୁଡ଼ା ଯାତ୍ରା ପାଇଁ ଦକ୍ଷିଣ ମୋଡ଼ କରାଯାଇଛି ରଥମାନଙ୍କୁ, ଇଏ ଗୋଟେ ବଡ଼ ଖବର ଏବଂ ଇଏ ନେଇକି ମଧ୍ୟ ବହୁତ କିଛି ନୀତିକାନ୍ତି ଥିବ ଗତକାଲି ହେରା ପଞ୍ଚମୀ ପରେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ କର୍ଫ୍ୟୁ ଜାରି କରିଦିଆଯାଇଛି, ପୁରୀ ଜିଲ୍ଲାପାଳଙ୍କ କଥା ଯଦି ମାନିବା, ବାହୁଡ଼ା ଯାତ୍ରା ଆରମ୍ଭ ହେବ, ତା ପୂର୍ବରୁ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ଯେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବା କଥା, ସେ ସବୁକୁ ମଧ୍ୟ ଆଗୁଆ କର୍ଫ୍ୟୁ ଜାରି କରିକି କୁହାଇ ଦିଆଯାଇଛି ବୋଲି କୁହାଯାଇପାରିବ, ଲୋକଙ୍କୁ ଜଣାଇ ଦିଆଯାଇଛି।
ଆଦେଶ ଦେଇଛନ୍ତି ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ଏବଂ ଆଜିଠୁ ଦକ୍ଷିଣ ମୋଡ଼, ଆଜି ଦକ୍ଷିଣ ମୋଡ଼ କରାଯିବ। ତା ସହିତ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇଯିବ। ମୋ ସହଯୋଗୀ ଚନ୍ଦ୍ରଶେଖରଙ୍କୁ କହିବି ସେ ଦେଖେଇବେ କି କିଭଳି ଭାବରେ ତିନି ରଥ ବର୍ତ୍ତମାନ ଏଇଠି ଆସି ମାନେ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ସେବାୟତମାନେ ଏ କାର୍ଯ୍ୟରେ ପୁରା ଲାଗିବେ ସେମାନେ ମଧ୍ୟ ଆସିକି ଏଠି ପହଞ୍ଚି ସାରିଲେଣି। ଆମେ ଯଦି କହିବା ତାହେଲେ ଭୋଇ ସେବକ, ମହାରଣା ସେବକ ଏବଂ ଅନ୍ୟାନ୍ୟ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ଏଠି ପହଞ୍ଚୁଛନ୍ତି। ତା ସହିତ ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ରଥକୁ ବର୍ତ୍ତମାନ ଦକ୍ଷିଣୀ ମୋଡ଼ ଦିଆଯିବ। ଏବଂ କ'ଣ କହିବେ ଭୋଇ ସେବକ ହିସାବରେ ଆଜି ଆପଣଙ୍କୁ କ'ଣ କ'ଣ ସବୁ କାର୍ଯ୍ୟ ବିଧି ସବୁ ରହିଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମର କାର୍ଯ୍ୟ ହେଉଛି ରଥ ଦକ୍ଷିଣ ମୋଡ଼ ହେବ। ରଥ ଦକ୍ଷିଣ ମୋଡ଼ ହେବା ଆଗରୁ ଆଜ୍ଞାମାଳ ଭିତରୁ ଆସିବ। ପୂଜା ପଣ୍ଡା ସାଆନ୍ତମାନେ ଆଜ୍ଞାମାଳ ନେଇକି ଆସିବେ। ରଥର ମୁଖ୍ୟ ମହାରଣା ତିନି ରଥର ସେମାନେ ଆଜ୍ଞାମାଳ ରଥ ଉପରେ ପୂଜା ପଣ୍ଡା ସାଆନ୍ତମାନେ ଥୋଇଲା ପରେ ସେମାନେ ନେଇକି ରଥ ଉପରେ ବାନ୍ଧିବେ। ରଥ ଉପରେ ବାନ୍ଧି ସାରିଲା ପରେ ପୋଲିସ ଫୋର୍ସ ଆଜି ଭିଡ଼ିବା ପାଇଁକା କ'ଣ ଯୋଜନା ଅଛି ବୋଲି ଆମେ ଶୁଣୁଛୁ। ଅବଶ୍ୟ ପୋଲିସ ଫୋର୍ସ ବିଶେଷ କେହି ଆସିନାହାନ୍ତି, ଅଳ୍ପ କିଛି ଆସିଛନ୍ତି। ତାପରେ ଆମର ଭୋଇ ସେବକମାନଙ୍କର କାର୍ଯ୍ୟ ହେଲା, ଆମେ ଭିତରେ ରଥ ଭିଡ଼ା ଦଉଡ଼ି ଥୁଆ ହେଇଛି, ଆମେ ତାକୁ ଆଣିବୁ। 8ଟା ଦଉଡ଼ି, ଆଗରେ 4ଟା ପଛରେ 4ଟା, ଏହି ପ୍ରକାର ଆମେ ଦଉଡ଼ି ବାନ୍ଧିବୁ ଏବଂ ବ୍ରେକ୍ ଆଗକୁ ଭିଡ଼ିକିରି ନେବୁ। ତାପରେ ରଥରେ ଆଜ୍ଞାମାଳ ଆସି ସାରିଲା ପରେ
କେମିତି ମୋଡ଼ ଦିଆଯିବ ବର୍ତ୍ତମାନ?
ରଥରେ ସାଇଡ଼ରେ ମୋଡ଼ ଦିଆଯିବ। ରଥ ଆଗକୁ ପଛକୁ ଭିଡ଼ା ହେବ। ଯେତେ ଥର ରଥ ବୁଲିବା ଭିତରେ ଆଗକୁ ପଛକୁ ହେବାର ଥିବ ସେତେ ଥର ହେଇପାରିବ। ଆଗକୁ ଭିଡ଼ା ହେବ ଏବଂ ପଛକୁ ଭିଡ଼ା ହେବ, ତା ଭିତରେ ରଥ ବୁଲିବ।
କେତେ ସମୟ ଲାଗିବ ତଥାପି ତିନି ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ?
ସେମିତି କହିହେବନି, ମହାପ୍ରଭୁଙ୍କ ଇଚ୍ଛା, ଆମେ ସେମିତି ଗର୍ବ କରି କହିପାରିବୁନି। ତାଙ୍କ ଇଚ୍ଛାରେ ରଥ ଆମେ ଯୋଜନା କରିଛୁ ତିନିଟାକ ରଥ ମହାପ୍ରଭୁଙ୍କୁ ଡାକିକି ଲଗେଇବା ପାଇଁକା।
ନିଶ୍ଚିନ୍ତ, କାରଣ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ଯେଉଁ ରଥ ଅଛି, ନାକଚଣା ଦ୍ୱାର ଶରଧାବାଲିରେ ତିନି ରଥ ଲାଗିବ ଏବଂ ଯେତିକି ଆମ ପାଖରେ ଖବର ପହଞ୍ଚୁଛି ସେବାୟତମାନେ ହୁଏତ ଟାଣି ନ ପାରନ୍ତି ଏବଂ ତା ସହିତ ପୋଲିସ ମଧ୍ୟ ଟାଣିବେ। ଏଭଳି ଭାବରେ କିଛି ମାନେ ବର୍ତ୍ତମାନ ବିଚାର କରାଯାଉଛି, କାରଣ ସେବାୟତମାନେ ପୁଣି ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ଯେତେବେଳେ 1 ତାରିଖ ଦିନ ଯେତେବେଳେ ସେମାନେ ବାହୁଡ଼ା ଯାତ୍ରାରେ ଭାଗ ନେବେ, ସେତେବେଳେ ହୁଏତ ପୁଣି ଅସୁବିଧା ହେଇପାରେ। କ'ଣ କହିପାରିବେ ଆଜ୍ଞା ଭୋଇ ସର୍ଦ୍ଦାର?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ହେଉଛି ଦକ୍ଷିଣୀ ମୋଡ଼। ଦକ୍ଷିଣୀ ମୋଡ଼ ପାଇଁ ଆମେ ସବୁ ଭୋଇ ସେବକମାନେ ଆଜି ଆମେ ପ୍ରସ୍ତୁତ ହେଇକି ଆଇଛୁ। ମୁଁ ଯେଉଁଟାକି ମୁଁ ଭୋଇ ସେବକ ଏବଂ ଅନ୍ୟମାନେ 5 ଜଣ ଅଛନ୍ତି ମୁଖ୍ୟ ଭୋଇ ଏବଂ ଅନ୍ୟ ଯେଉଁଟାକି 75 ଭୋଇ ସେବକକୁ ନେଇ ମୁଁ 3 ରଥରେ କାର୍ଯ୍ୟ କରିଅଛି। ଆଜି ଆମର ଦକ୍ଷିଣୀ ମୋଡ଼। ଦକ୍ଷିଣୀ ମୋଡ଼ରେ ପ୍ରଥମତଃ ମା ସୁଭଦ୍ରାଙ୍କ ରଥ ପ୍ରଥମ ଟଣାଯିବ, ଆଉ ତାପରେ ବିଜୟକାଳୀ ପ୍ରଥମତଃ ବାଜିବ ଆମର ବଡ଼ଠାକୁର ରଥରେ, ତାପରେ ମା ସୁଭଦ୍ରାଙ୍କ ରଥ ପ୍ରଥମ ଟଣାଯିବ ଯେଉଁଟାକି ନାକଚଣଙ୍କ ଦ୍ୱାରେ ପ୍ରଥମ କରି ଆଜି। ତାପରେ ବଳଭଦ୍ରଙ୍କ ରଥ ତାପରେ ଟଣାଯିବ, ତାପରେ ଆମର ନନ୍ଦିଘୋଷ ରଥ ଟଣାଯିବ। ଯେମିତିକି ପ୍ରଥମେ ମହାପ୍ରଭୁଙ୍କର ରଥ ସିଂହଦ୍ୱାରେ ଲାଗିଲା, ସେମିତି ଗୁଣ୍ଡିଚା ଦିନ ପ୍ରଥମ ରଥ ବଡ଼ଠାକୁରଙ୍କ ରଥ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରେ ଲାଗିଲା ଏବଂ ଆଜି ଦକ୍ଷିଣ ମୋଡ଼ରେ ପ୍ରଥମ କରି ଆଜି ମା ସୁଭଦ୍ରାଙ୍କ ରଥ ନାକଚଣ ଦ୍ୱାରେ ଆଜି ପ୍ରଥମେ ଲାଗିବ। ଏମିତି 3 ଜଣ, କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି। ଜୟ ଜଗନ୍ନାଥ।
ନିଶ୍ଚିନ୍ତ କ୍ରମାନ୍ୱୟରେ ଲାଗିବ ଏବଂ ଏଇଥିପାଇଁ ବୋଲି ଇତିଶ୍ରୀ ଯଦି ଆମେ କହିବା, ତାହେଲେ ପୁରୀରେ ବର୍ତ୍ତମାନ କର୍ଫ୍ୟୁ ପାଇଁ ମଧ୍ୟ ଘୋଷଣା କରାଯାଇଛି। ଗତ ରଥଯାତ୍ରା ବେଳେ ମାନେ ଏ କିଛି ଦିନ ତଳେ ମାନେ ହଠାତ୍ କି କର୍ଫ୍ୟୁ ଜାରି ହେଇଥିଲା, ସେଥିପାଇଁ ସହରବାସୀ ଟିକେ ଛାନିଆ ହେଇଯାଇଥିଲେ। ସେଇଥିପାଇଁ ଆଗତୁରା କର୍ଫ୍ୟୁକୁ ମଧ୍ୟ ଜିଲ୍ଲାପାଳ ପୁରା ଘୋଷଣା କରିଛନ୍ତି। ମାନେ 30 ତାରିଖ ରାତିରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ପୁରା ରହିବ।
ନିଶ୍ଚିତ।
ସେହି ସମୟରେ ବର୍ତ୍ତମାନ ବଡ଼ଦାଣ୍ଡକୁ କେହି ବାହାରି ପାରିବେ ନାହିଁ କିମ୍ବା ପୁରୀର କୌଣସି ହୋଟେଲ ହେଉ କିମ୍ବା ହଲିଡେ ରିସୋର୍ଟ ହେଉ, ସେଠି ମଧ୍ୟ ନୂଆ ଅତିଥି କେହି ଆସିପାରିବେ ନାହିଁ। ତା ଛଡ଼ା ବଡ଼ଦାଣ୍ଡ କଡ଼ରେ ଯେତିକି ଘର ଅଛି, ସେ ଘରେ ମଧ୍ୟ କେହି ନୂଆ ଅତିଥିକୁ ଆଣିକି କେହି ରଖିପାରିବେ ନାହିଁ ଏବଂ ସମସ୍ତଙ୍କର ଆକ୍ଟିଭ ହୋମ୍ ସର୍ଭେଲାନ୍ସ ମଧ୍ୟ ହେଉଛି।
ନିହାତି ଦିଦି। ହୁଁ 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 ହୁଁ
କାହା ଘରେ କେମିତି ମାନେ ଜ୍ୱର, କାଶ, ଥଣ୍ଡା କିଏ ରୋଗୀ ଅଛନ୍ତି କି, ସେସବୁକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ସ୍ୱାବ୍ ଟେଷ୍ଟ ମଧ୍ୟ ହେବ ଏବଂ ଯେଉଁ ସେବାୟତମାନେ କିମ୍ବା ଆଜି ପୋଲିସ।
ନିହାତି ଠିକ। ନିହାତି ବହୁତ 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 ଧନ୍ୟବାଦ ଦେବି ଦ୍ୱିତି ଆପଣଙ୍କ ସୂଚନା ପାଇଁ ଏବଂ ଆପଣ ଯେଭଳି ଭାବରେ କହୁଛନ୍ତି ଯେ ପ୍ରକୃତରେ ଲୋକଙ୍କୁ ଛାନିଆ କରାଯିବନି, ଯଥେଷ୍ଟ ଆଗରୁ ଏ ନେଇକି କର୍ଫ୍ୟୁ ନେଇକି ମଧ୍ୟ ସୂଚନା ଦେଇ ଦିଆଯାଇଛି ଏବଂ ପୁରୀବାସୀ ଯଦି କୁହାଯାଇପାରିବ ରଥଯାତ୍ରା ପୂର୍ବରୁ ଯେଭଳି ଭାବରେ କର୍ଫ୍ୟୁ ହେଇଥିଲା ସେ ନେଇକି ମଧ୍ୟ ଅବସ୍ଥା ବିଷୟରେ ସଚେତନ ଅଛନ୍ତି, ତେଣୁ ଆଶା ମଧ୍ୟ କରୁଥିବେ ବାହୁଡ଼ା ଯାତ୍ରା ବେଳକୁ ମଧ୍ୟ ସମାନ ସ୍ଥିତି ଦେଇକି ସେମାନେ ଯିବେ, ତେଣୁ ଅଧିକ ସଚେତନତା ନିଶ୍ଚିତ ଭାବରେ ଏବଂ ସହଯୋଗ ତ ଆମେ ଦେଖିଛେ ପୁରୀବାସୀଙ୍କର, ତେଣୁ ବାହୁଡ଼ା ଯାତ୍ରା ବି ସେଇଭଳି ଭାବରେ ସୁରୁଖୁରୁରେ ଅନୁଷ୍ଠିତ ହେଇଯିବ ଇଏ ଆଶା ନିଶ୍ଚିତ ଭାବରେ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ପୁରୀରୁ ସିଧାସଳଖ ମୋ ସହିତ ଯୋଡ଼ି ହେଇଥିଲେ।